ଆରସିବି ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅର୍ଦ୍ଧଶତକ ହାସଲ କରିଥିଲେ। ଅନୁଷ୍କା ଶର୍ମା ତାଙ୍କୁ ଅର୍ଦ୍ଧଶତକ ହାସଲ କରିବା ଦେଖିବା ପରେ ଷ୍ଟାଡିୟମରେ ନାଚୁଥିବାର ଦେଖାଯାଇଥିଲା। ଦିଲ୍ଲୀ ରାଜଧାନୀ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ 2023ର 20ତମ ମ୍ୟାଚ୍ରେ ଦିଲ୍ଲୀ ରାଜଧାନୀ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଆରସିବି ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ଭଲ ଆରମ୍ଭ କରିଥିଲେ। କିଙ୍ଗ କୋହଲି 33 ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ସମୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଉପସ୍ଥିତ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ଷ୍ଟାଣ୍ଡରେ କରତାଳି ଦେଇଥିବାର ନଜର ଆସିଥିଲେ। ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହେଉଛି। ବାସ୍ତବରେ ସୋସିଆଲ ମିଡିଆରେ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ଚିତ୍ର ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଙ୍ଗ କୋହଲିଙ୍କ ଅର୍ଦ୍ଧଶତକ ପରେ ଖୁସିରେ ଝୁଡ଼ିଥିବାର ନଜର ଆସିଥିଲେ। କିଙ୍ଗ କୋହଲି ଆରମ୍ଭରୁ ଦିଲ୍ଲୀ ରାଜଧାନୀର ବୋଲରମାନଙ୍କୁ ବହୁତ ଅସୁବିଧାରେ ପକାଇଥିଲେ। ସେ 33 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଇନିଂସର ଦ୍ୱିତୀୟ ଓଭରରେ ବିରାଟ କୋହଲି ଲଲିତଙ୍କ ଜାଲରେ ସେ ଫସି ଯାଇଥିଲେ କିମ୍ବା ଆଉଟ୍ ହୋଇଯାଇଥିଲେ।